ଆଚ୍ଛା ପିଲାମାନେ, ଆମେ ଏଠି ନବୋଦୟ ଓ ଆଦର୍ଶ ଉଭୟ ପାଇଁ ଗଣିତ ଏଠି ପଢ଼ିବାକୁ ଯାଉଛନ୍ତି। ତ ଏଠି କ'ଣ, ସେଥିପାଇଁ ଆମେ ପଢ଼ିବା ଗଣିତର ଚାପ୍ଟର 2। ଚାପ୍ଟର 1 ଅଲରେଡ଼ି ସରିସାରିଛି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ, ତ ଆପଣ ପ୍ଲେଲିଷ୍ଟରେ ଦେଖନ୍ତୁ। ତ ଚାପ୍ଟର 2ରେ ଆମେ ପ୍ରଥମେ ପଢ଼ିବା ଗୁଣନୀୟକ କ'ଣ। ତ ଗୁଣନୀୟକ କ'ଣ ପଢ଼ିବା, ତାପରେ ପଢ଼ିବା ଗୁଣିତକ, ତାପରେ ମୌଳିକ ସଂଖ୍ୟା, ତାପରେ ଯୌଗିକ ସଂଖ୍ୟା, ତାପରେ ଯମଜ ମୌଳିକ ସଂଖ୍ୟା, ପରସ୍ପର ମୌଳିକ ସଂଖ୍ୟା, ପରିପୂର୍ଣ୍ଣ ସଂଖ୍ୟା କ'ଣ, ବିଭାଜ୍ୟତା ନିୟମ କ'ଣ, ଯୁଗ୍ମ ସଂଖ୍ୟା କ'ଣ, ଅଯୁଗ୍ମ ସଂଖ୍ୟା କ'ଣ, ଅନନ୍ୟ ଉତ୍ପାଦୀକରଣ ନିୟମ ପଢ଼ିବା। ତା ସହିତ ଆମେ ଏକ୍ସଟ୍ରା କିଛି ଚାପ୍ଟର 2ରେ ମଧ୍ୟ ପଢ଼ିବା। ଠିକ୍ ଅଛି। ତ ଦେଖ ପିଲାମାନେ, ଗୁଣନୀୟକ କ'ଣ? ଆମେ ଗୋଟିଏ ସଂଖ୍ୟାର ଗୁଣନୀୟକ ବାହାର କରିବାରେ ଶିଖିବା ପ୍ରଥମେ। ଦେଖ, 16 ଗୋଟିଏ ସଂଖ୍ୟା, ତାର ଗୁଣନୀୟକ ଗୁଡ଼ିକ କ'ଣ କ'ଣ ହେବ ଦେଖିବା। ତ ପ୍ରଥମେ ଆମେ ଦେଖିବା 16ରେ ଥିବା ସବୁ ସାନ ସଂଖ୍ୟା ଗୁଡ଼ିକ, ମାନେ 1 ଠାରୁ 15 ପର୍ଯ୍ୟନ୍ତ ସବୁ 16 ଠାରୁ ସାନ। ଓକେ, ତ ସେଇ ସଂଖ୍ୟା ଗୁଡ଼ିକରେ ଆମେ ପ୍ରଥମେ ଚେକ୍ କରି କରି ଆସିବା ଯେ ସେଇ ଭିତରୁ 16ର ଗୁଣନୀୟକ ଗୁଡ଼ିକ କ'ଣ କ'ଣ। ନା ଗୋଟିଏ ସଂଖ୍ୟାର, ଅର୍ଥାତ୍ ଏଠି ଆମେ ନେଇଛନ୍ତି ସଂଖ୍ୟାଟି ହେଉଛି 16, ତ 16ର ଗୁଣନୀୟକ ହେବ ମାନେ ଯେଉଁ ସଂଖ୍ୟାଟି 16ର ଗୁଣନୀୟକ ସେଇ ସଂଖ୍ୟାଟି 16କୁ ପୂର୍ଣ୍ଣ ଭାବରେ କାଟି ଦେଉଥିବ। ଅର୍ଥାତ୍ ମୁଁ ଏଠି ପ୍ରଥମେ ନେବି, ତ 16ଠାରୁ ସବୁଠାରୁ ସାନ ସଂଖ୍ୟା କ'ଣ ଅଛି? 1। ତ ପ୍ରଥମେ ମୁଁ 1କୁ ନେଇ ଚେକ୍ କରିବି ଯେ ସେ 1 ସଂଖ୍ୟାଟି, 1 ଏଠି 1 16କୁ ପୂର୍ଣ୍ଣ ଭାବରେ କାଟୁଛି କି ନାହିଁ, ଅର୍ଥାତ୍ ପୂର୍ଣ୍ଣ ଭାଗରେ ଭାଗ ଭାଗ କରିଦେଉଥିବ ଏବଂ ତା'ର ଭାଗଶେଷ ଶୂନ ଆସିବ। ସେତେବେଳେ କହିବା ଆମେ ତାକୁ ଯେ ଏଇ ସଂଖ୍ୟାଟି ଯେ 16କୁ ପୂର୍ଣ୍ଣ ଭାବରେ ଭାଗ କଲା। ଯଦି ସେ ପୂର୍ଣ୍ଣ ଭାବରେ ଭାଗ କଲା ତେବେ ତାକୁ 16ର ଗୁଣନୀୟକ କୁହାଯିବ। ଦେଖ, ଏଠି ମୁଁ 16 ଲେଖିଲି, 1କୁ 1 ଗୁଣନ 16 ଯଦି ଆମେ କରିବା ତାହେଲେ 16 ଆସିବ। ତାହେଲେ 16 16 ଗଲେ ଶୂନ, ତ 1 ଗୋଟିଏ ତା'ର ଗୁଣନୀୟକ ହେବ। ଅର୍ଥାତ୍ ଯେଉଁ ସଂଖ୍ୟା ଏକ ସଂଖ୍ୟାକୁ ପୂର୍ଣ୍ଣ ଭାଗରେ ଭାଗ କରିପାରେ ସେହି ସଂଖ୍ୟାଟି ସେହି ସଂଖ୍ୟାର ଗୁଣନୀୟକ କୁହାଯିବ। ବୁଝା ପଡ଼ିଲା? ତାପରେ ଆମେ ନେବା, ତାପରେ ତା ସାନ ସଂଖ୍ୟା 1ରୁ ଟିକେ ବଡ଼ ସଂଖ୍ୟା ହେଉଛି 2। 2 ସେମିତି 16କୁ ପୂର୍ଣ୍ଣ ଭାଗରେ ଭାଗ କରିପାରୁଛି ନା ନାହିଁ ଦେଖିବା। ଦେଖ, 16କୁ ଦେଖିବା, 2 ଅଷ୍ଟା ଆମେ ଜାଣିଛନ୍ତି 16। ଓକେ, 16 16 ଗଲେ ଶୂନ, ତ 2 ମଧ୍ୟ ଆମେ ପୂର୍ଣ୍ଣ ଭାବରେ ଭାଗ କରିଦେଉଛୁ, କାରଣ ଭାଗଶେଷ ଶୂନ ଆସୁଛି, ତ 2 ମଧ୍ୟ 16ର ଗୋଟିଏ ଗୁଣନୀୟକ ହେବ। ସେହିପରି ଭାବେ 3 ମଧ୍ୟ ଚେକ୍ କରିବା। 3 ଦେଖ, 3 ପଞ୍ଚା ଆମେ ଜାଣିଛନ୍ତି 15, 15 ମାନେ ଏଠି 1 ବଳକା ରହିଯାଉଛି, ତ ଏଇଟା କେବେ ତା'ର ଗୁଣନୀୟକ ହେବ ନାହିଁ, ତ 3 ହେବ ନାହିଁ। ସେପରି ଆମେ 4କୁ ଚେକ୍ କରିବା, ତ 16କୁ 4, ତ 4 ଚଉକ ଆମେ ଜାଣିଛନ୍ତି 16, ତ ଆକୁ 4 ସଂଖ୍ୟାଟି 16କୁ ପୂର୍ଣ୍ଣ ଭାଗରେ ଭାଗ କରିପାରୁଛି, ତ ଏଠି ଭାଗଶେଷ ଆସୁଛି ଶୂନ, ଅର୍ଥାତ୍ 4 ଗୋଟିଏ ମଧ୍ୟ ଗୁଣନୀୟକ। ସେହିପରି ଭାବେ 5 ହେବ ନାହିଁ, କାରଣ 5 ପଣିଖିଆରେ 16 ନାହିଁ। ସେହିପରି ଭାବେ 6ରେ ପଣିଖିଆରେ 16 ନାହିଁ। 7 ହେବ ନାହିଁ, 8 ହେବ, କାରଣ 8ର 8 ଦୁଗୁଣେ 16 ଆମେ ଜାଣିଛନ୍ତି, କାରଣ ହରଣ କଲେ ମଧ୍ୟ ଭାଗ ହୋଇଯିବ, ତ 8 ଗୋଟିଏ ହେବ। 9 ହେବ ନାହିଁ, 10 ହେବ ନାହିଁ, 11 ହେବ ନାହିଁ, 12 ହେବ ନାହିଁ, 13 ହେବ ନାହିଁ, 14 ହେବ ନାହିଁ, 15 ହେବ ନାହିଁ, 16 ହେବ। ଆଉଥରେ ପୁଣି ସେଇ ସଂଖ୍ୟାଟି ନିଜେ ଆମେ ଦେଖି ଚେକ୍ କରିବା। 16 ସାନ ସଂଖ୍ୟା ଗୁଡ଼ିକ ଆମେ ସବୁ ଚେକ୍ କରିଦେଲେ, କିନ୍ତୁ ସେଇ ସଂଖ୍ୟାଟି ନିଜେ ମଧ୍ୟ ତାକୁ କାଟି ପାରୁଛି ନା, ଏଟା ଚେକ୍ କରିପାରିବା। 16 1 16, ତ ଏଠି 0 ଆସିଲା, ତ 16 ମଧ୍ୟ ଏଠି କ'ଣ ହେଉଛି, ତାର ଗୁଣନୀୟକ 1 ହେବ। ତ ଆମେ ଏଠି ଦେଖିବା ଯେଉଁ ବି ସଂଖ୍ୟାରେ ଆମେ ଗୁଣନୀୟକ ବାହାର କରୁଛନ୍ତି, ମାନେ ସେଇ ସଂଖ୍ୟାଠୁ ସାନ ସଂଖ୍ୟାକୁ ଆମେ ଚେକ୍ କରି କରି ଯିବା, ତାପରେ ଆମେ ସେଇ ସଂଖ୍ୟା ନିଜେ ଚେକ୍ କରିବା। ତ ସେଇ ସଂଖ୍ୟା ନିଜେ ତ ନିଶ୍ଚିତ ଭାବେ ତାର ଗୁଣନୀୟକ। ମନେ ରଖ, ପ୍ରତ୍ୟେକ ସଂଖ୍ୟାର 1 ଏବଂ ସେଇ ସଂଖ୍ୟା ନିଜେ ଗୋଟିଏ ଗୁଣନୀୟକ ନିଶ୍ଚିତ ରହିବ। ତା ଭିତରେ ଯେଉଁ ଥିବା ସଂଖ୍ୟା ଗୁଡ଼ିକ ଆମକୁ ସେ ନିଜେ ବାହାର କରିବାକୁ ପଡ଼ିବ। ଠିକ୍ ଅଛି। ଡେଫିନେସନ୍ କ'ଣ ଦେଇଛି, ସଂଜ୍ଞା ଦେଇଛି ନା, ଯେଉଁ ସଂଖ୍ୟା ଦ୍ୱାରା ଏକ ସଂଖ୍ୟା ବିଭାଜ୍ୟ ହୁଏ ସେହି ସଂଖ୍ୟାକୁ ଉକ୍ତ ସଂଖ୍ୟାର ଗୁଣନୀୟକ କୁହାଯାଏ। ଅର୍ଥ 1 ଗୋଟିଏ 16 ଗୋଟିଏ ସଂଖ୍ୟା, ତାହେଲେ ଏ ଯେଉଁ 16 ସଂଖ୍ୟାଟି 1 ଦ୍ୱାରା ବିଭାଜ୍ୟ ହୋଇଗଲା, ଅର୍ଥ କଟିଗଲା, ପୂର୍ଣ୍ଣ ଭାଗ ହୋଇଗଲା, ତ ସେଥିପାଇଁ 1କୁ କ'ଣ କୁହାଯିବ, 16ର ଗୁଣନୀୟକ କୁହାଯିବ। ବୁଝାପଡ଼ିଲା? ତ ମନେ ରଖ, ପ୍ରତ୍ୟେକ ସଂଖ୍ୟାର ଏକ ଏକ ଗୁଣନୀୟକ ନିଶ୍ଚିତ ଭାବେ। ତା ସହିତ ଆଉ ଗୋଟେ ପଏଣ୍ଟ ଏଠି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଇଟା ସରିଲା। ତାପରେ ଆଉ ଗୋଟେ ପଏଣ୍ଟ, ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଏକ ଗୁଣନୀୟକ, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସେତେବେଳେ କହିଥିଲି ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1, ସବୁଠାରୁ ଛୋଟ କ୍ଷୁଦ୍ରତମ। ଦେଖ, ଏଠି ମୁଁ ଦେଖିଲି 16ର ସବୁଠାରୁ କ୍ଷୁଦ୍ରତମ ଗୁଣନୀୟକ 1। ସେହିପରି ଭାବେ ପ୍ରତ୍ୟେକ ସଂଖ୍ୟାର ବାହାର କରିବ, କ୍ଷୁଦ୍ରତମ ଗୁଣନୀୟକ ହେବ 1 ଏବଂ ସବୁଠାରୁ ବୃହତ୍ତମ ଗୁଣନୀୟକ ହେବ ସେଇ ସଂଖ୍ୟା ନିଜେ। ଓକେ, 16 ସବୁଠାରୁ ବୃହତ୍ତମ ଗୁଣନୀୟକ, ତାପରେ କେବେ ବି ଗୁଣନୀୟକ ଆସିବନି। ଓକେ, ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟା ନିଜେ, ଏଇଟା ମଧ୍ୟ ହେଲା। ତ ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ମନେ ରଖ, ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ। ଗୁଣନୀୟକ ଗୁଡ଼ିକ ଦ୍ୱାରା ଏମିତି ଯେଉଁଗୁଡ଼ିକ ପୂର୍ଣ୍ଣ ଭାବେ ଭାଗ କରିପାରିବେ। 1 ଦ୍ୱାରା 1 16କୁ ହରଣ କରିବା, ତାହେଲେ 1 ହିଁ 16, ତ ଆମେ ପୂର୍ଣ୍ଣ ଭାବରେ ତାକୁ ଭାଗ କରିଦେଇପାରିବା। ଭାଗଶେଷ ଶୂନ ଆସିବ। 2କୁ ଯଦି ଆମେ ହରଣ କରିବା 16ରେ, ତାର କ'ଣ ହୁଏ? କଟିଯିବ। 2 ଅଷ୍ଟା 16। ସେପରି 4, 4 ଚଉକୁ 16, ସେପରି 8 ଦୁଗୁଣେ 16, 16 ଦୁଗୁଣେ 32। ଓକେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏଗୁଡ଼ିକ ନୋଟ୍ କରି ଖାତାରେ ରଖିଦେବେ। କୌଣସି ସଂଖ୍ୟାର ଗୁଣନୀୟକ ସେହି ସଂଖ୍ୟା ନିଜେ ବା ତାଠାରୁ ସାନ ହୋଇଥାଏ। ମନେ ରଖ, ସବୁଦିନେ ଗୁଣନୀୟକ ସବୁଦିନେ ସେଇ ସଂଖ୍ୟା ହେବ ଏବଂ ତାଠାରୁ ସାନ ସଂଖ୍ୟା ହେବ, କିନ୍ତୁ ତାଠାରୁ ବଡ଼ ସଂଖ୍ୟା କେବେ ତାର ଗୁଣନୀୟକ ହୋଇପାରିବ ନାହିଁ। ଏଇ ପଏଣ୍ଟଟାକୁ ବି ମନେ ରଖ। ଓକେ, ଗୁଣନୀୟକ କଥା ସରିଲା। ଆମେ ଦେଖିବା ଗୁଣିତକ। ତ ଗୁଣିତକ କ'ଣ? କୌଣସି ସଂଖ୍ୟାରେ 1, 2, 3, 4, 5, 6, 7, 8, 9, 10 ଏପରି ଭାବେ ବଢ଼ି ବଢ଼ି ଯେକୌଣସି ସଂଖ୍ୟା ଅଛି ଇତ୍ୟାଦି ଗୁଣିଲେ ଯେଉଁ ଗୁଣଫଳ ସବୁ ମିଳେ, ସେଗୁଡ଼ିକୁ ସେହି ସଂଖ୍ୟାର ଗୁଣିତକ କୁହାଯାଏ। ବୁଝା ପଡ଼ିଲା? ତ ଆମେ ଦେଖିବା 5ର ଗୁଣିତକ କିପରି ବାହାର କରିବା। ତ 5ର ଗୁଣିତକ, 5ରେ ପ୍ରଥମେ 1 ଗୁଣିବା, ଅର୍ଥାତ୍ 5ରେ 1, 5 1 5। 5ରେ ପୁଣି 2 ଗୁଣିବା, ଅର୍ଥାତ୍ 5 ଦୁଗୁଣେ 10। 5ରେ ପୁଣି 3 ଗୁଣିବା, 5 ତିରିକି 15। 5ରେ 4 ଗୁଣିବା, 5 ଚଉକୁ 20, 5 ପଞ୍ଚା 25। 5ରେ ପୁଣି 6 ଗୁଣିବା, 5 ଛଅକୁ 30। ଏହିପରି ଭାବେ ବଢ଼ି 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 ଯିବ। ସେହିପରି ଭାବେ 16ର ଗୁଣିତକ ଆମେ ବାହାର କରିବା। 16 ଏକ 16, 16ରେ ତ 2 ଗୁଣିବା, 16 ଦୁଗୁଣେ 32। ଠିକ୍ ଅଛି। 16 ତିରିକି 48, 16 ଚଉକୁ 64, ଏହିପରି ଭାବେ ବଢ଼ି ବଢ଼ି ଯିବ। ସେହିପରି 100ର 100 ଏକ 100, 100 ଦୁଗୁଣେ 200, 100 ତିରିକି 300, 100 400, ଏଇଭଳି ଭାବେ ବଢ଼ି ବଢ଼ିଯିବ। ସେ 20ର 20 ଏକ 20, 20 ଦୁଗୁଣେ 40, ତାପରେ 20 ତିରିକି 60, 20 ଚଉକୁ 80, ସରି 80, 20 ପଞ୍ଚା 100, ଏହିପରି ଭାବେ ବଢ଼ି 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 ଯିବ। ତମକୁ ଯଦି ଆସୁନାହିଁ, ତାହେଲେ ଲାଇନ୍ କେମିତି କରିବ? ମାନେ ଏଠି ଗୋଟିଏ ପ୍ୟାଟର୍ନକୁ ଲକ୍ଷ୍ୟ କର। ଏଠି 20 ଅଛି, ତ 20ରେ ଆମେ 20 ମିଶାଇ 20 40 ପାଇଯିବା। 40ରେ ପୁଣି 20 ମିଶାଇବା, 60 ପାଇଯିବା। 60ରେ ଆଉଥରେ 20 ମିଶାଇବା, 80 ପାଇଯିବା। 80ରେ 20 ମିଶାଇବା, 100 ବସିବ। 100ରେ ଆଉଥରେ 20 ମିଶାଇବା, 120। ସେମିତି ଏଠି 16ରେ ଆଉଥରେ 16 ମିଶାଇଲେ 32, 32ରେ ପୁଣି ଆଉଥରେ 16 ମିଶାଇ ଦେଲେ 48, 48ରେ ଆଉଥରେ 16 ମିଶାଇଲେ 64, 64 ଆଉଥରେ 16 ମିଶାଇ ଦେଲେ ତାପର ସଂଖ୍ୟା, ତାପର ସଂଖ୍ୟା, ଏପରି ଭାବେ ପଳେଇ ଆସିବ। ଠିକ୍ ଅଛି। ତ ଗୁଣିତକ ବାହାର କରିବାରେ ତୁମର କିଛି ପ୍ରୋବ୍ଲେମ୍ ନାହିଁ। ତ ଏଠି ଦେଖିଦିଅ ଆଉ ଗୋଟେ ନୋଟ୍, ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ବାହାରିଥାଏ। ତ ଗୋଟିଏ ସଂଖ୍ୟାର ଗୁଣନୀୟକ ଗୋଟେ ସୀମିତ ପରିମାଣରେ ଥାଏ, କିନ୍ତୁ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣନୀୟକ। ମୁଁ ଏଠି ଡଟ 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 ଦେଇଛି, ଅର୍ଥାତ୍ କ'ଣ? ଆମେ ଏଠି ବାହାର କରି କରି ଯିବା, କେବେ ଶେଷ ହେବ ନାହିଁ। ଅସଂଖ୍ୟ ମାତ୍ରାରେ ଗୁଣିତକ ଅଛି ଗୋଟିଏ ସଂଖ୍ୟାର। ପ୍ରତ୍ୟେକ ସଂଖ୍ୟା ନିଜେ ନିଜର ଏକ ଗୁଣିତକ। ଦେଖ, ପ୍ରତ୍ୟେକ ସଂଖ୍ୟା ମଧ୍ୟ ନିଜର ଏକ ନିଜର ନିଜ ଗୁଣିତକ। ଅର୍ଥାତ୍ ଦେଖ, ଏଠି 5ରେ ଆମେ 1 ଗୁଣିଲେ, ଅର୍ଥାତ୍ ଏଇ 5ର ଗୁଣିତକ ନିଜେ 5 ଆସିଲା। 16ର ଗୁଣିତକ 16 ନିଜେ ଆସିଲା। ଓକେ, 100ର ଗୁଣିତକ 100 ନିଜେ ଆସିଲା। ଓକେ, ମାନେ ପ୍ରତ୍ୟେକ ସଂଖ୍ୟା ନିଜର ନିଜେ ମଧ୍ୟ ଏକ ନିଜର ଗୁଣିତକ। ତ ମନେ ରଖ, ଗୋଟିଏ ସଂଖ୍ୟା ତାର ସବୁଠାରୁ ସାନ ଗୁଣିତକ। ତ ଦେଖ, ଏଠି ଯେଉଁ ସଂଖ୍ୟା ଗୁଡ଼ିକ ପାଇଲେ, ଏଠି ସବୁଠାରୁ ସାନ ସାନ ଗୁଣିତକ କ'ଣ? ଏଠି ଲକ୍ଷ୍ୟ ରଖ, ଏଠି 5। ତ ସେହି ସଂଖ୍ୟା ନିଜେ ହିଁ ନିଜର ସବୁଦିନେ ସାନ ଗୁଣିତକ ହେବ ଏବଂ ଆମେ କେବେ ବଡ଼ ଗୁଣିତକ ତାର ବାହାର କରିପାରିବା ନାହିଁ, କାରଣ ସେ ଅସଂଖ୍ୟ ସଂଖ୍ୟା ଅଛି, ଆମେ କେବେ ଗଣିପାରିବା ନାହିଁ, ବାହାର କରିପାରିବା ନାହିଁ। ତ ସବୁଠାରୁ ବଡ଼ ସଂଖ୍ୟା, ବଡ଼ ଗୁଣିତକ କିପରି ବାହାର କରିବା ଆମେ? ତ ସବୁଠାରୁ ସାନ ଗୁଣିତକ ସଂଖ୍ୟା ହେଉଛି ସେଇ ସଂଖ୍ୟା ନିଜେ। ମନେ ରଖ, 100ର ସାନ ଗୁଣିତକ 100। ଓକେ, ତାପରେ ଗୋଟିଏ ସଂଖ୍ୟାର ଗୁଣିତକ ସେହି ସଂଖ୍ୟା କିମ୍ବା ସେହି ସଂଖ୍ୟା ତାଠାରୁ ଅଧିକ ହୋଇଥାଏ। ଓକେ, ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ। ପ୍ରତ୍ୟେକ ସଂଖ୍ୟା ଏକର ଏକ ଗୁଣିତକ। ତ ଦେଖ, ପ୍ରତ୍ୟେକ ସଂଖ୍ୟା ଏକର ଏକ ଗୁଣିତକ ହେବ। ତ ଆମେ ଯଦି ଏଠି ବାହାର କରିବା, ଏକର ଗୁଣିତକ ଯଦି ବାହାର କରିବା, ତ ଏଠି କ'ଣ ଲକ୍ଷ୍ୟ ରଖିବା? ଏକର ଗୁଣିଲେ ଆମେ ପ୍ରଥମେ 1 ପାଇବା, ଏକର 2 ଗୁଣିବା 2, 3, ତାପରେ 4, ଆଧରେ 1 ଚଉକୁ 4, 1 ପଞ୍ଚ 5, ଏମିତି କରି କରି ଗଲେ ସବୁ ସଂଖ୍ୟା ଗୁଡ଼ିକ ଏଇ ଭିତରେ ଯିବ। ଏଇ ଗୋଟେ ଅଲଗା ଅଲଗା ସଂଖ୍ୟା ଆସୁଛି, ଏଇ ସବୁ ଗୁଡ଼ିକ ସେଇ ଭିତରେ ସବୁ ଥିବ। କାରଣ ଏଠି ଦେଖ 5 ଅଛି, ଏଠି 5 ଅଛି। ଆମେ ଯଦି ଗୁଣି ଗୁଣି ଆଉ ଯିବି, ତ ଏଠି ସେମିତି ଆସିବ 6, 7, 8, 9, 10। ତ ଏଠି 10 ମଧ୍ୟ ଅଛି। ଓକେ, ସରି, 10 ତ ନାହିଁ, 11, ଏମିତି ବଢ଼ି ବଢ଼ି 16 ଥିବ। ତ 16ଟା ଏଥିରେ ମଧ୍ୟ ଅଛି। ତ କ'ଣ ଆମେ ବୁଝିଲେ ଯେ, କ'ଣ ବୁଝିଲେ ନା, ପ୍ରତ୍ୟେକ ସଂଖ୍ୟା ଏକର ଏକ ଗୁଣିତକ। ତ ଏଠି ଯେକୌଣସି ସଂଖ୍ୟା ଅଛି ନା ନାଇଁ, ସବୁ ସଂଖ୍ୟା ଏ ଭିତରେ ଅଛି। ତ ଆମେ କହିପାରିବା ଯେ ଏକର ଗୁଣିତକ ମାନେ ସବୁ ସଂଖ୍ୟା, ଦୁନିଆରେ ଯେତେ ସଂଖ୍ୟା ଅଛି ସବୁ ଏକର ଗୁଣିତକ। ଓକେ, ଠିକ୍ ଅଛି।